ନମସ୍କାର। ଆଜି 21 ନଭେମ୍ବର 2019, ଗୁରୁବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ସରିଲା କଟକ ବାଲିଯାତ୍ରା।ବୁଲିଲେ ୪୦ଲକ୍ଷ,ହେଲା ୮୦ କୋଟିର କାରବାର। ଡିଜି ପଦରୁ ହଟିଲେ ବିଜୟ ଶର୍ମା, ନୂଆ ଡିଜି ହେଲେ ଅଭୟ। ବିଜୟ ଶର୍ମା ଅଗ୍ନି ନିରାପତ୍ତା ସାର୍ଟିଫିକେଟ ପ୍ରଦାନ ଘୋଟାଲା ତଦନ୍ତର ହେବେ ସମ୍ମୁଖୀନ। ଆସନ୍ତା ୫ ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ପ୍ରଚଣ୍ଡ ଶୀତ।ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ଆକଳନ କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ୧୦ ଡିଇଓ ଏବଂ ୭ ବିଇଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ। ୧୩୨ ପ୍ରାଥମିକ ଏବଂ କନିଷ୍ଠ ଶିକ୍ଷକ ନକଲି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଜାରି। ସାଉଥ୍ ଏସିଆନ ଗେମ୍ସରେ ଭାଗନେବେ କିଟ୍ ଛାତ୍ରୀ ଶ୍ରୀୟଙ୍କା ଷଡଙ୍ଗୀ। ଡିସେମ୍ବର ୧ରୁ ୧୦ ତାରିଖ ପର୍ଯ୍ୟନ୍ତ ହେବ ଏହି ଖେଳ। ଓଜନ ମାପରେ ଠକୁଛନ୍ତି ସୁନା ଦୋକାନୀ, ଚଢାଉ କରିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଖାଦ୍ୟଯୋଗାଣ ବିଭାଗର ୩୨୭ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚଦାବି ଗୃହୀତ। ସାଉଥ-ସେଣ୍ଟ୍ରାଲ ରେଳବାଇ ପୂରଣ କରିବ ୪,୧୦୩ ପଦବୀ। ୧୦ମ ଓ ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଡିସେମ୍ବର ୮ ତାରିଖ ହେଉଛି ଶେଷ ତାରିଖ। ସାରା ଦେଶରେ ଲାଗୁ ହେବ ଏନ୍ଆର୍ସି, କହିଲେ ଗୃହମନ୍ତ୍ରୀ ଅମିତ୍ ଶାହା। ୩୦୦ କିଲୋମିଟରରେ ଥିବା ଶତ୍ରୁ ହେବ ଧ୍ୱଂସ। ଦୁଇଟି ପୃଥ୍ୱୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ରାତ୍ରି ପରୀକ୍ଷଣ। ଏବଂ ହ୍ୱାଟ୍ସଆପ୍ରେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫିଚର। ଏବେ ଆପଣଙ୍କ କାମ ହୋଇଯିବ ଆହୁରି ସହଜ। କାହାକୁ ବ୍ଲକ୍ କରନ୍ତୁ କିମ୍ବା ଅନବ୍ଲକ୍, ସବୁ ସ୍ଥିତିରେ ତାଙ୍କୁ ମିଳିବ ନୋଟିଫିକେସନ୍। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।